କଂଗ୍ରେସ ମଧ୍ୟ ୱାର୍ଡ ହିସାବରୁ, ପଞ୍ଚାୟତ ହିସାବରୁ, ଜିଲ୍ଲା ପରିଷଦର 8ଟା ଜୋନ୍ ଏବଂ ଏନ୍ଏସିର 11ଟା ୱାର୍ଡରେ ଆମର ଲିଡରମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ସେ ଅଲରେଡ଼ି ସେଟଅପ୍ କରିପାରିଛି। ଏବଂ ଆମର ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ମାନନ, ସେ ମଧ୍ୟ ଯାଇକରି ଏ ସବୁ ତାକୁ ତଦାରଖ, ୟେସ୍, ନିହାର ମାନନ ତଦାରଖ କରୁଛନ୍ତି। ବହୁତ କିଛି କରିବ। ସେମାନେ କେମିତି ଜଗନ୍ତି ଆପଣ ଦେଖି ସାରିଛନ୍ତି ଏବେ ଧାମନଗରରେ, ଏବଂ ଧାମନଗରରେ ହାରାହାରି 10,000 ଭୋଟରେ ହାରିଛନ୍ତି। କିନ୍ତୁ ଏଇଠି ଆମର କର୍ମୀମାନେ, ଏଇଟା ପଶ୍ଚିମ ଓଡ଼ିଶାର କର୍ମୀମାନେ ଅଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଏ ସରକାର, ରାଜ୍ୟ ସରକାର, ବିଜେଡି ସରକାର ଯେଉଁଭଳି ଭାବରେ ଅବହେଳା କରିଛି ପଶ୍ଚିମ ଓଡ଼ିଶାକୁ ଏବଂ ପଦ୍ମପୁରକୁ, ନିଶ୍ଚିତ ଭାବରେ ପଦ୍ମପୁରର ଲୋକ ଜବାବ ଦେବେ ଏବଂ କଂଗ୍ରେସ କର୍ମୀମାନେ ଏହାକୁ ଭୋଟରେ କନଭର୍ଟ କରି କଂଗ୍ରେସକୁ ଜିତେଇବେ।
10,000 ଭୋଟ ବି ପାଇନି ଯେ କଂଗ୍ରେସ।
ସେ ପ୍ୟାକେଜ ତ ବହୁତ ସମୟରେ ଆପଣ ଯେତେବେଳେ ଦେଖିବେ ଏ ନିର୍ବାଚନ ଗୁଡ଼ାକ ହୁଏ, ସେଇ ସମୟରେ କେବେ ମେହେରଙ୍କ ନାଁରେ ଜଳସେଚନ ପ୍ରକଳ୍ପ କରନ୍ତି, ଗଙ୍ଗାଧର ମେହେରଙ୍କ ନାଁରେ ଏବଂ ଅନ୍ୟାନ୍ୟ ନାଁରେ କରନ୍ତି, କିନ୍ତୁ ବାକି ସମୟରେ ପଶ୍ଚିମ ଓଡ଼ିଶାକୁ ଭୁଲି ଯାଆନ୍ତି। ଆଜି ମୁଁ ପ୍ରଶ୍ନ କରିବାକୁ ଚାହେଁ ବିଜେଡି ବାଲାଙ୍କ ପାଖରେ କି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର, ପାଇକମାଲ ଏବଂ ଆଉ ଗୋଟେ ବ୍ଲକ ଅଛି, କେତେ ପରସେଣ୍ଟ ସେଥିରେ ଜଳସେଚନ ଅଛି? କେତେ ପରସେଣ୍ଟ ଜଳସେଚନ ଅଛି? ମାତ୍ର 3%, 4%। ଆଜି ପର୍ଯ୍ୟନ୍ତ 22 ବର୍ଷରେ, 23 ବର୍ଷ ହେବାକୁ ଯାଉଛି, ସେମାନେ କରିପାରିଲେ ନାହିଁ। ନିର୍ବାଚନ ଆସିଲେ ନିଶ୍ଚିତ ଭାବରେ ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ୟାକେଜ ଡିକ୍ଲେୟାର କରନ୍ତି ଆର୍ କୁହନ୍ତି ମୁଁ ଦାୟିତ୍ୱ ନେଲି ବୋଲି। ବିଜେପୁରର କହିଥିଲେ ଦାୟିତ୍ୱ ନେବ ବୋଲି, କ'ଣ ଦାୟିତ୍ୱ ନେଲେ? କିଛି ନେଇନାହାନ୍ତି। ଏବେ ଧାମନଗର କହିଲେ ମୁଁ ଦାୟିତ୍ୱ ନେବି ବୋଲି, ଏବେ ଦେଖିବୁ ସେଠିରେ ବିଜେପିର ଏମଏଲଏ ଜିତିଛି, କେତେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି ଆର୍ କେତେ।
ପଦ୍ମପୁର ବି ନେଇପାରନ୍ତି।
ୟେସ୍, ସେଇଠି ବି ପଦ୍ମପୁରରେ ବି ସେଇ ଡାୟଲଗ, ସେମ୍ ଡାୟଲଗ କି ପଦ୍ମପୁରର ଦାୟିତ୍ୱ ମୁଁ ନେବି ଏବଂ ସେଇ ଏସ୍ଏଚ୍ଜି ମାନଙ୍କୁ ଟଙ୍କା ଦେଇ ସେମାନେ ଲଢ଼ିବେ ଏବଂ ମନୁପୁଲେସନ କରିବା ଚେଷ୍ଟା କରିବେ।
ଯେ ବିଜେଡିର ଷ୍ଟ୍ରାଟେଜିକୁ କଂଗ୍ରେସ ମାତ ଦେବ, ଷ୍ଟ୍ରାଟେଜି କରିସାରିଛି।
ନିଶ୍ଚିତ ଭାବରେ ଚେକମେଟ୍ ଦେବ, ମାତ ଦେବ ଏବଂ କଂଗ୍ରେସ ଜିତିବ।